ବିଧାନସଭାରେ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ଆସିଲେନି ବିରୋଧୀ। କେବଳ ବିଜେପି ବିଧାୟକଙ୍କୁ ନେଇ ଚାଲିଲା ଶିବିର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ନୂଆ ବିଧାୟକଙ୍କ ପାଇଁ ଆୟୋଜିତ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଗୃହରେ ହଙ୍ଗାମା କରି 2 ମିନିଟ୍ ପାଇଁ ହେଡଲାଇନ୍ ବନନ୍ତୁ ନାହିଁ। ରାଜନୀତିରେ ଲମ୍ବା କ୍ୟାରିୟର ପାଇଁ ଶୃଙ୍ଖଳିତ ହୁଅନ୍ତୁ। କଠିନ ପରିଶ୍ରମ କରିବା ସହିତ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଏଥର ବିଧାନସଭାକୁ ସମୁଦାୟ 84 ଜଣ ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି। ଏଥିମଧ୍ୟରୁ ସର୍ବାଧିକ 54 ଜଣ ବିଜେପିରୁ, ବିଜେଡିରୁ 18 ଜଣ, କଂଗ୍ରେସରୁ 9 ଏବଂ 3 ଜଣ ସ୍ୱାଧୀନ ବିଧାୟକ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେମାନଙ୍କୁ ବିଧାନସଭାର ନିୟମାବଳୀ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
पार्लियामेंट या असेंबली में ज़्यादा हंगामा मत करो। लंबा टेन्योर जाना है तो वेल बिहेव, वेल रिसर्च और इफेक्टिव परफॉर्मेंस ठीक रहेगा। हंगामा करने से 2 मिनट का हेडलाइन न्यूज़ बनेगा, लेकिन लंबा करियर नहीं बनेगा। ये बहुत ज़रूरी है।
ପ୍ରତ୍ୟେକଟି ବ୍ୟକ୍ତିର, ପ୍ରତ୍ୟେକ ନେତାର ଏକ୍ସପିରିଏନ୍ସ, ତାଙ୍କ ଅନୁଭୂତି, ତାଙ୍କ ଅଭିଜ୍ଞତା ବହୁତ ଭିନ୍ନ ଥାଏ। ସିଏ ତାଙ୍କର ଏକ୍ସପିରିଏନ୍ସେସ୍ ସବୁ କହୁଥିଲେ ଏବଂ ଆମକୁ ମଧ୍ୟ କହିଲେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସବୁ ଶିଖିବାର ଅଛି।
ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିଜେଡି ଓ କଂଗ୍ରେସ ବୟକଟ୍ କରିଛନ୍ତି। ଗୃହର ନେତା କାହିଁକି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ନାହିଁ? ପଦମର୍ଯ୍ୟାଦା ରକ୍ଷା କରାଯିବା ଉଚିତ। ବିଜେଡି ବିଧାୟକମାନେ ସେଥିପାଇଁ ଏହି ପ୍ରଶିକ୍ଷଣକୁ ଯାଇନାହାନ୍ତି। ଶଙ୍ଖ ଭବନରେ ଦଳୀୟ ବିଧାୟକମାନଙ୍କ ପାଇଁ ଆସନ୍ତା 25ରେ ପ୍ରଶିକ୍ଷଣ ଶିବିର କରାଯିବ। ଯେଉଁମାନଙ୍କର ବିଧାନସଭା ନୀତି ନିୟମ ଉପରେ ଜ୍ଞାନ ରହିଛି, ସେମାନେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ବିଜେଡି କହିଛି। ବିଜେପି ଏହାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛି, ତେଣୁ ସେଥିପାଇଁ ଏହାକୁ ବର୍ଜନ କରିଛୁ ବୋଲି କଂଗ୍ରେସ କହିଛି। କୌଣସି ନୀତି ନିୟମକୁ ଉଲ୍ଲଂଘନ କରାଯାଇ ନାହିଁ। ଅପ୍ରସଙ୍ଗକୁ ବିରୋଧୀ ପ୍ରସଙ୍ଗ କରୁଛନ୍ତି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
ଏଠି question is not Bharatiya Janata Party or Biju Janata Dal. Question is the chair of honourable Chief Ministership ଆଉ ଅନରେବଲ୍ ସ୍ପିକର। ଯଦି ଚେୟାରର ମର୍ଯ୍ୟାଦା ଆମେ ରଖିବାନି, ତାକୁ ସଦାବେଳେ ଗୌଣ କରିବା, ତାହେଲେ କାଲି ସକାଳ ଆଜି ମୋହନ ବାବୁ ବସିଛନ୍ତି, କାଲି ଆଉ ଜଣେ କିଏ ବସିବ। ବିଜୁ ଜନତା ଦଳର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ଏ ଜିନିଷ ପ୍ରତିବାଦରେ ଆମେ ଯେହେତୁ ସେଠୁ ଯାଇନାହୁଁ, ଆମ ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଛୁ କି ଆମର ଆସନ୍ତା 25 ତାରିଖ ଦିନ, ରବିବାର ଦିନ ଦିବା 10 ଘଟିକା ସମୟରେ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କର ଏକ ପ୍ରଶିକ୍ଷଣ ଶିବିର କରାଯିବ।
କେନ୍ଦ୍ରମନ୍ତ୍ରୀ ଆସି ଆମକୁ ପ୍ରଶିକ୍ଷିତ ଦେଇପାରିଥାନ୍ତେ, ଆମକୁ ଶିକ୍ଷାଦାନ ଦେଇପାରିଥାନ୍ତେ, ଆମେ ତାକୁ ଗ୍ରହଣ କରିଥାନ୍ତୁ। କିନ୍ତୁ ତାଙ୍କର ଉଦ୍ଘାଟନ ଉତ୍ସବକୁ ଆମେ ବିରୋଧ କଲୁ, ଯେହେତୁ ଏଇଟା ଦଳୀୟ କାର୍ଯ୍ୟକ୍ରମ ହେଇଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଉ ଥାଉ ଯଦି ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ଏଠିକି ଆମର ବିଧାନସଭାରେ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ, ଆମେ ତାକୁ କୌଣସି ଉପାୟରେ ଓଡ଼ିଆ ଅସ୍ମିତାଟାକୁ ଗ୍ରହଣ କଲୁ ନାହିଁ। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହି କ୍ଷମତାକୁ ଆସିଥିଲେ, ସେ ଆଗେ ସେ କଥାଟା ପାଳନ କରନ୍ତୁ।
ଏମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ତ ଆଜି ବି ଆପଣ ଦେଖନ୍ତୁ ଯେ ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ଇନାଗୁରାଲ ମିଟିଂ ହେଇଛି ଏବଂ ଇନାଗୁରାଲ ସେସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ମାନ୍ୟବର ୟୁନିୟନ ମିନିଷ୍ଟର କିରଣ ରିଜିଜୁଙ୍କର ଯେଉଁ ପାର୍ଲାମେଣ୍ଟାରୀ ଆଫେୟାରଙ୍କ ସଦୟ ଉପସ୍ଥିତିରେ ଉଦ୍ଘାଟନ ହେଇଛି। ତ ମୁଁ ଭାବୁଛି ଏଥିରେ ରାଜନୀତିକରଣ କିଛି ନାହିଁ।
ନୂଆ ବିଧାୟକଙ୍କୁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଅନୁଭୂତି ବାଣ୍ଟିଥିଲେ। 24 ବର୍ଷ ତଳେ ମୁଁ ଯେତେବେଳେ ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲି, ସେତେବେଳେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲି। ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟକ୍ରମରେ ମୋତେ ଅତିଥି ହେବାକୁ ପଡ଼ିଥିଲା। ମୋର ଅନୁଭୂତି ବିଧାୟକ ବିଧାୟିକାମାନଙ୍କ ପ୍ରଶିକ୍ଷଣରେ ବାଣ୍ଟିବାର ସୁଯୋଗ ପାଇଥିଲି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ସୁମନ ରଣା, ଚିନ୍ମୟ ପଟ୍ଟନାୟକ, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।